ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀ ଗଣିତ ତାର ପ୍ରଥମ ବିଷୟ ପଢ଼ିବା, ଯାହାର ନାଁ କ'ଣ? ପୂର୍ଣ୍ଣ ସଂଖ୍ୟା। ହେଲା, ମୁଁ ପ୍ରଥମ ଥର ପଢ଼ଉଛି ଗଣିତ, ସପ୍ତମ ଶ୍ରେଣୀ ଗଣିତ। ତୁମକୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନିହାତି, ଯେ ପାଠ ବୁଝିପାରୁଛ ନାହିଁ, କାରଣ ଏଇଟା ଆମ ପ୍ରଥମ କ୍ଲାସ୍। ଯଦି ତୁମକୁ ଭଲ ଲାଗିବ ତାହେଲେ ତୁମକୁ ପଢ଼େଇବି ଗଣିତ, ନହେଲେ ଆଉ ଗଣିତ ପଢ଼େଇବି ନାହିଁ। ବୁଝିଲ ପିଲାମାନେ? ଆଉ ପାରିବ ତ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ। ତ ଚାଲ ଏବେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ଦେଖ। ପୂର୍ଣ୍ଣ ମାନେ କ'ଣ? ତୁମକୁ ଖାଣ୍ଟି ଗୋଟେ ବୁଝାଉ। ଦେଖ, ପୂର୍ଣ୍ଣ ମାନେ କ'ଣ? ମନେ କରାଯାଉ ଗୋଟେ ଅଛି, କ'ଣ ଅଛି ଏଇଟା? ଆମର ମଗ ଅଛି। ମଗ ଭିତରେ ପାଣି ଫୁଲ୍ କଲ, ପାଣି ଢାଳି ଚାଲିଲ, ଢାଳି ଚାଲିଲ, ଢାଳି ଚାଲିଲ, ଯେପର୍ଯ୍ୟନ୍ତ ଫୁଲ୍ ନ ହେଇଛି କମ୍ପ୍ଲିଟ୍, ତୁମେ ତାକୁ ପୂର୍ଣ୍ଣ ବୋଲି କହିପାରିବ କି? ମୋତେ କୁହ। କହିପାରିବନି। ସେ ପୂର୍ଣ୍ଣ ମାନେ କମ୍ପ୍ଲିଟ୍, ମାନେ ପୂର୍ଣ୍ଣ ସଂଖ୍ୟା। ବୁଝିପାରୁଛ ପିଲାମାନେ? ତ ତାକୁ ହିଁ କହନ୍ତି ପୂର୍ଣ୍ଣ ସଂଖ୍ୟା। ଦେଖ, ପୂର୍ଣ୍ଣ ସଂଖ୍ୟା କ'ଣ? 1, 2, 3, 4 ଆଉ ଶୂନକୁ ବି ମଧ୍ୟ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିପାରୁଛ ପିଲାମାନେ? ତମର କାମ ହେଉଛି ଯେତିକି କହୁଛି ମନେ ରଖିବ। ଗଣିତର ମାନେ ହେଉଛି ପାଠକୁ ବୁଝେଇ ତ ଦେବି, ଥରେ ମୁଁ ବୁଝେଇଦେବି, ତମ କାମ ହେଉଛି ତାକୁ ପ୍ରାକ୍ଟିସ୍ ବାର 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 କରିକି ମିନିମମ୍ 5 ଥର ତୁମେ ଲେଖିବ ଖାତାର। ପାଠ ମୁଁ ବୁଝେଇଦେବି, ଅଟୋମେଟିକ୍ ତୁମର ଗଣିତର କେହି ବି ଗୋଟେ ମାର୍କ କାଟିପାରିବେ ନାହିଁ। ଏଇଟା ମୁଁ ଲେଖିକି ତୁମକୁ ଦେଇଦେବି। ବୁଝିପାରୁଛ? ସେଥିପାଇଁ ପଢ଼ିବା ତଳେ ମୁଁ ତ ବୁଝେଇ ପାଠ କନସେପ୍ଟ ତୁମକୁ ବୁଝେଇଦେବି, କିନ୍ତୁ ସେଇଭଳିଆ କ୍ୱେଶ୍ଚନ୍ ପରୀକ୍ଷା ହେବ ତୁମର ତ ମୁଁ କରିବି, ତୁମରୁ ସେକୁ ବାର ବାର ପ୍ରାକ୍ଟିସ୍ କରିବ। ଦେଇଛି ପୂର୍ଣ୍ଣ ସଂଖ୍ୟାର ଏଇଟା କୁହନ୍ତି ସଂଖ୍ୟା ରେଖା। ମନେକର ଦେଖ, ସଂଖ୍ୟା ରେଖା ତୁମକୁ ବୁଝାଉ। ଦେଖ, ଏଇ ଗୋଟେ ଗାର ପକାଇଦେଲି। ଦେଖ, ମୋ ହାତକୁ ନେଇଥିବ, ଗାର ପକାଇଦେଲି, ହେଲା, ଲମ୍ବା ଗାରଟା ପକାଇଦେଲି। ଗୋଟେ ବାଡ଼ି ନେଇ ଆସ। ମନେକର ସେ ବାଡ଼ିଟା ପକାଇଦେଲି, ବାଡ଼ିର ମଝିଟା ତାକୁ ଧର ଶୂନ୍ୟଟା, ତାକୁ ଶୂନ୍ୟ ଧର। ଆଉ ତା ଡାହାଣକୁ ଏଇ ଯେଉଁ ଏପଟକୁ ହେଲା, ଏଇପଟକୁ କ'ଣ ସବୁ ପଜିଟିଭ୍ ସଂଖ୍ୟା। ପଜିଟିଭ୍ 1 ମାନେ +1, ପ୍ଲସ୍ ମାନେ ବୁଝିପାରୁଛ ନା? 1 ମନେ କରାଯାଉ ତୁମ ପାଖରେ ଟଙ୍କାଟା ଅଛି, ବର୍ତ୍ତମାନ ଅଛି, ସେଟା ପଜିଟିଭ୍ ମାନେ ତୁମ ପାଖରେ ଅଛି। ଆଉ ନେଗେଟିଭ୍ ମାନେ କ'ଣ? ତୁମେ କାହାଠୁ ଧାର ଆଣିଛ, ତୁମ ପାଖରେ ନାହିଁ। ମାନେ ଚକୋଲେଟ୍, ତୁମ ପାଖରେ ଚକୋଲେଟ୍ ଅଛି, ସେଟା ହେଉଛି ପଜିଟିଭ୍। ଆଉ ତୁମେ କାହାକୁ ଧର ଦେଇଦେଲ କିମ୍ବା କାହାକୁ ଧାର ଆଣିଲ, ସେଇଟା ହେଉଛି ନେଗେଟିଭ୍। ମନେ ରଖିଲେ ପିଲାମାନେ? ଦେଖ, ଡାହାଣକୁ 1, 2, 3, 4। ମୁଣ୍ଡରେ ଠୋକିଲା ନା ପିଲାମାନେ? ହଁ କି ନା ମୋତେ କୁହ। ତାପରେ ଦେଖ, ଆଉ ଏପଟକୁ ଯେଉଁ ତାର ବାଁ ପଟକୁ, ବାଡ଼ିର ବାଁ ପଟକୁ -1, ମାନେ ତୁମେ ତା କାହାଠୁ ଧାର ଆଣିଛ, ତୁମ ପାଖରେ ନାହିଁ। -1, -2, -3। ବୁଝିପାରୁଛ ନା? ମାନେ କାହା ପାଖରେ ତୁମେ ଧାର ଆଣିଛ, ଏଇଟା ତୁମ ପାଖରେ ଅଛି, ଏଇଟା ତୁମ ପାଖରେ ନାହିଁ, ଧାର ଆଣିଛ। ଆଉ ଏଇଟା ନ୍ୟୁଟ୍ରାଲ୍ କ'ଣ? ତୁମ ପାଖରେ ଚକୋଲେଟ୍ ନାହିଁ କି ତୁମେ କାହାଠୁ ଧାର ଆଣିନ। ମୁଣ୍ଡରେ ପଶିଲା କି ନାହିଁ? ତାପରେ ଦେଖ, ବୁଝାଉଛି। ଏଇ ଗୋଟେ ସଂଖ୍ୟା ରେଖାଟା ନା, ଦେଖିପାରୁଛ ନା? ଭଲସେ ଦେଖ ସଂଖ୍ୟା ରେଖା। ସଂଖ୍ୟା ରେଖାର ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖ, ଯେ କର +2 ଅପେକ୍ଷା 3, ମାନେ ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଯୁକ୍ତ 2 କାହିଁ ମୋତେ କୁହ ପିଲାମାନେ। ଏଇଟା ଯୁକ୍ତ 2, ଏଇ ଦେଖିପାରୁଛ ନା? ଯୁକ୍ତ 2 ରୁ 3 ବଡ଼, ମାନେ 3 ବଡ଼ ମାନେ କ'ଣ? ତ ମୁଁ କହିଛି ଡାହାଣ ପଟକୁ, ବାଡ଼ିର ଡାହାଣ ପଟକୁ ବଡ଼ ହେବ, ବଡ଼ ସଂଖ୍ୟା ତୁମ ପାଖରେ ଅଛି, ଆଉ ତାର ବାଁ ପଟକୁ ସାନ ହେବ। +2 ଅପେକ୍ଷା 3 ବଡ଼ ସଂଖ୍ୟା, 3 ମାନେ ଏଇ 1 ବଢ଼ିଲା, 2 ବଢ଼ିଲା, 3 ବଢ଼ିଲା, ତ 3 4 କେତେ ହେଲା? +5 ହେଲା। ମୁଣ୍ଡରେ ପଶିଲା କି ନାହିଁ ଯେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି +5? ଲେଖିବ +5 ହେଲା। ତାପରେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଏଇ -3 ହେଲା। 7 ବଡ଼ ସଂଖ୍ୟା ମାନେ ବଡ଼ ମାନେ ଡାହାଣକୁ ଦେଖ, ଏଠି 1, 2, 3, 4, 5, 6, 7, କେତେ ହେଲା? ଏଇ 4ଟା। ବୁଝିପାରୁଛ ନାହିଁ ପିଲାମାନେ? ସେଟା ହେବ +4। ତାପରେ ଦେଖ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ମାନେ +4 ଅପେକ୍ଷା 7 କମ୍ ଅଛି କେଉଁ ସଂଖ୍ୟାଟି? ଏ ଦେଖ, କମ୍ ମାନେ ବାଁ ପଟକୁ 1, 2, 3, 4, 5, 6, 7, କେତେ ହେଲା? -3। ତମେ ଗଣି ପାରୁଛ ନାହିଁ? ବହି କାଢ଼ିକି ଦେଖ, ଦେଖିବ -3। ବୁଝିପାରୁଛ ପିଲାମାନେ? ତାପରେ ଦେଖ ଘ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5। ଆଉ ହଁ ପିଲାମାନେ, ଯଦି ତମେ ମନ ଦୁଃଖ କରୁଛ, ଲାଇଭ୍ କ୍ଲାସ୍ କରିପାରୁନି, ଶୁଣ, ଏଇ ଚ୍ୟାନେଲରେ ତୁମ ସାଙ୍ଗସାଥିଙ୍କୁ ଯେତେ ପାର ସେତେ ଯୋଡ଼। ତୁମେ ଯେଉଁଦିନ 1000 ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗସାଥି ସ୍କୁଲ ଯେତିକି ପିଲା ଅଛ ଆଣି ସବସ୍କ୍ରାଇବ୍ କରିଦିଅ। କଲା ପରେ ତୁମକୁ ଗୋଟେ ରୁଟିନ୍ ଦେଇଦେବି, ସେଇଦିନ ତୁମ ରେଗୁଲାର କ୍ଲାସ୍ ପୁରା ପୁରା ଲାଇଭ୍ ତୁମକୁ ପଢ଼େଇବି। ବୁଝିପାରିଲ? ଖାଲି ତୁମକୁ ଏତିକି ରିକ୍ୱେଷ୍ଟ ପିଲାମାନେ, ଯଦି ତୁମ ସାଙ୍ଗସାଥି ସମସ୍ତଙ୍କୁ ଗୁଡ଼େଇ ବୁଡ଼େଇ ଯାଉ ଧରୁଛ, କୁହ ସବସ୍କ୍ରାଇବ୍ କରିଦିଅ, ଏଇ ସାର୍ଙ୍କ ପାଠ ପଢ଼ା ଡେଲି କ୍ଲାସ୍ ହେବ। 1000 କରିସାରିଲା ପରେ ମୁଁ ତୁମର ଅଟୋମେଟିକ୍ ତୁମକୁ ସବୁ, ତୁମେ ବସିବ ଏଇଠି ମୋ ଆଗରେ, ଯେମିତି ମୁଁ ତୁମକୁ ଲାଇଭ୍ କ୍ଲାସ୍ ପୁରା ପଢ଼େଇବି, ଏ ଯେଉଁଠି ଏବେ ପଢ଼ଉଛି। ବୁଝିପାରୁଛ ପିଲାମାନେ? ସେଥିପାଇଁ ସାଙ୍ଗମାନଙ୍କୁ ଦୟାକରି ଯାଇକି ସବସ୍କ୍ରାଇବ୍ କୁହ, ସେମାନେ କରିଦେବେ। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ଦେଖ ଯେ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନ କର। 0 ଦେଇଛି, ଏଇ 0, 0 ଅପେକ୍ଷା 5 ବଡ଼ ସଂଖ୍ୟା 1, 2, 3, 4, 5, +5। ଦେଖିବ +5। ବୁଝିପାରୁଛ ପିଲାମାନେ? ତାପରେ ଉଁ ଦେଖ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍, କମ୍ ଦେଇଛି, ବାଁ ପଟକୁ 1, 2, 3, 4, କେତେ ହେବ? -4। ବୁଝିପାରୁଛ ପିଲାମାନେ? ତ ଆଜି ତ ଏତିକି କ୍ୱେଶ୍ଚନ୍ କରିଦେଲି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବ, ମୁଁ ଆଉ ବାକି ଏଇ ଯେଉଁ ରହିଲା ଚରୁ ଟିକେ କଷ୍ଟିଆ ଅଛି, ତୁମକୁ ବୁଝେଇଦେବି, 2 ନମ୍ବର ବି କରେଇଦେବି। ହେଲା, ତୁମର କାମ ହେଉଛି ଯେତେ ଜଲ୍ଦି ତୁମ ଲାଇଭ୍ ପିଲାମାନଙ୍କୁ ଜଏନ୍ କରିବ, ସବସ୍କ୍ରାଇବ୍ କରିବ, ସମସ୍ତଙ୍କୁ ଲାଇଭ୍ କ୍ଲାସ୍ କରାଇବି। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।